କରୋନା ଗ୍ରାଫ ଉପର ମୁହାଁ ହୋଇଥିବା ବେଳେ କରୋନା ଟେଷ୍ଟ ଏବଂ ଅନଲାଇନରେ ପରୀକ୍ଷା ଦାବିରେ କଟକ ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲରେ ଛାତ୍ର ଆନ୍ଦୋଳନ। କଲେଜ ଗେଟ୍ରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଛାତ୍ରଛାତ୍ରୀ। କଲେଜରୁ 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସ୍ଥିତିରେ ଅଫଲାଇନରେ ପରୀକ୍ଷା ହେଲେ ସଂକ୍ରମଣ ବଢ଼ିବ ବୋଲି ଯୁକ୍ତି ବାଢ଼ିଛନ୍ତି ଛାତ୍ରଛାତ୍ରୀ। ସେପଟେ ଛାତ୍ରଛାତ୍ରୀଙ୍କ ଦାବି ସମ୍ପର୍କରେ କାଉନସିଲକୁ ଅବଗତ କରାଯାଇଛି ବୋଲି କହିଛନ୍ତି କଲେଜର ଅଧ୍ୟକ୍ଷ।
କଟକ ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲରେ ଛାତ୍ର ଅଶାନ୍ତି। ହାତରେ ପ୍ଲାକାର୍ଡ ଧରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ର। ସ୍କୁଲ ଗେଟ୍ରେ ତାଲା ପକାଇବା ସହ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସ୍କୁଲର 400 ପିଲାଙ୍କର ଟେଷ୍ଟ କରାଯାଇଥିଲା। 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେଣୁ ଅନ୍ୟ ଛାତ୍ରଛାତ୍ରୀଙ୍କର ଟେଷ୍ଟ କରାଇବାକୁ ଦାବି ହୋଇଛି। ଏଥିସହ ବୁଧବାରଠାରୁ ଆରମ୍ଭ ହେବାକୁ ଥିବା ପରୀକ୍ଷାକୁ ଅଫଲାଇନ୍ ପରିବର୍ତ୍ତେ ଅନଲାଇନ୍ରେ କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଅଫଲାଇନ୍ ପରୀକ୍ଷା ହେଲେ ସଂକ୍ରମଣ ବଢ଼ିବ ବୋଲି ସେମାନେ ଯୁକ୍ତି ବାଢ଼ିଛନ୍ତି।
ହଷ୍ଟେଲ ପିଲା ଯେତେ ଟେଷ୍ଟ ହେଇଥିଲା, ସେଥିରୁ 3 ଜଣ ପଜିଟିଭ୍ ବାହାରିଥିଲେ। ତ ପଜିଟିଭ୍ ଯେଉଁମାନେ ବାହାରିଛନ୍ତି, ସେମାନଙ୍କୁ SCB hospital ଦିଆଯାଇଛି, ମାନେ ପଠାଇ ଦିଆଯାଇଛି। କିନ୍ତୁ ଆମର ଏକ୍ଜାମ୍ ଅଛି କାଲି। ସେମାନେ ପ୍ରିନ୍ସିପାଲ୍ ସାର୍ କହୁଛନ୍ତି କି ସେମାନେ ଏକ୍ଜାମ୍ ଦେବେ, କିନ୍ତୁ ଆମର CMC କହୁଛି କି ସେ ପଠାଇବ ନାହିଁ। ଆମେ ପାନିକ୍ ହେଇ ଅଛୁ ପୁରା ହଷ୍ଟେଲରେ, ପୁରା ଭୟ ଲାଗୁଛି। ମାନେ ପୁରା ଆମେ ହଷ୍ଟେଲରେ ରହୁ, ମାନେ କ'ଣ ହଷ୍ଟେଲରେ ତ ଡିଷ୍ଟାନ୍ସ ମେଣ୍ଟେନ୍ କରିହେବନି।
ଆମର ଏକ୍ଜାମ୍ ଅଫଲାଇନ୍ ହେବାରୁ ଆମକୁ ଅନଲାଇନ୍ ଏକ୍ଜାମ୍ ପାଇଁ ଆମେ ଦାବି କରୁଛୁ। ଭୟ ତ ବହୁତ ଅଛି। 3 ଜଣ ପିଲା ଆମର ପଜିଟିଭ୍ ବି ବାହାରିଛନ୍ତି, ତ ସେମାନେ ଏବେ ମେଡ଼ିକାଲରେ ଭର୍ତ୍ତି ଅଛନ୍ତି। ସେମାନେ କେମିତି ଏକ୍ଜାମ୍ ଦେବେ? ଯେଉଁମାନେ ନେଗେଟିଭ୍ ଅଛନ୍ତି ସେମାନେ ଦେଇଦେବେ ଏକ୍ଜାମ୍, ବଟ୍ ଯେଉଁମାନେ ପଜିଟିଭ୍ ଅଛନ୍ତି ତାଙ୍କର ବି ତ ଭବିଷ୍ୟତ ଅଛି ନା।
ଅନ୍ୟପଟେ ସ୍କୁଲ ଅଧ୍ୟକ୍ଷ କହିଛନ୍ତି, କରୋନା ସଂକ୍ରମିତ 3 ଜଣଙ୍କୁ ସଙ୍ଗରୋଧରେ ରଖାଯିବା ସହ ହଷ୍ଟେଲକୁ ସାନିଟାଇଜ୍ କରାଯାଇଛି। ଅନ୍ୟ ପିଲାମାନଙ୍କର କୋଭିଡ SOP ଅନୁଯାୟୀ ଟେଷ୍ଟ କରାଯିବାକୁ ନିଷ୍ପତ୍ତି ହୋଇଛି। ତେବେ ଅନଲାଇନ୍ ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନେ ଯେଉଁ ଦାବି କରୁଛନ୍ତି ସେ ସମ୍ପର୍କରେ କାଉନସିଲକୁ ଜଣାଇ ଦିଆଯାଇଛି ବୋଲି ଅଧ୍ୟକ୍ଷ କହିଛନ୍ତି।
ସେଇ ପଜିଟିଭ୍ ବାହାରିଥିବା ପିଲାମାନଙ୍କ ଭିତରୁ ଥାର୍ଡ଼ ଇୟର୍ ପିଲା ହେଉଛନ୍ତି 2 ଜଣ ଏବଂ ଫାର୍ଷ୍ଟ ଇୟର୍ ପିଲା ଜଣେ। ସେମାନେ SCB isolation ସେଣ୍ଟରରେ ଅଛନ୍ତି ଏବଂ ଆମେ ଆମର କାଉନସିଲକୁ ଜଣେଇବୁ ଯେ ପିଲାମାନଙ୍କର ଏହା ଡିମାଣ୍ଡ ରହୁଛି, କିନ୍ତୁ କ'ଣ କାଉନସିଲ ପଦକ୍ଷେପ ନେବେ ସିଏ କାଉନସିଲ ଅଥରିଟି ସେମାନେ ଡିସାଇଡ଼୍ କରିବେ।
ବୋସ୍ ଛାତ୍ରଛାତ୍ରୀଙ୍କର ବିଭିନ୍ନ ବର୍ଷର ପରୀକ୍ଷା ମାର୍ଚ୍ଚ 31 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ ହେବାକୁ ସିଡ୍ୟୁଲ୍ ହୋଇଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।